Hello friend, good morning. ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଆଜି ହେଉଛି ୱେନେସଡେ। ଆଜିଠାରୁ ତ ସ୍ୱସ୍ତିକର ଛୁଟି ହେଇଗଲା, ଭ୍ୟାକେସନ୍, ପୂଜା ଭ୍ୟାକେସନ୍। ତ ସକାଳୁ ଉଠି ମୁଁ ସବୁ ମୋର କାମ ରେଡ଼ି ମାନେ ସାରି ସାରିଛି। ଏବେ ରେଡ଼ି ହେଇକି ବାହାରିଛୁ ଆମେ ଗୋଟେ ଜାଗାକୁ ଯିବା ପାଇଁ। ତ କୁଆଡ଼େ ଯିବୁ ଆପଣମାନେ ଗେସ୍ କରନ୍ତୁ। ହଜବେଣ୍ଡ କିନ୍ତୁ ଅଫିସରେ ଅଛନ୍ତି, କେବଳ ଆମେ ସ୍ୱସ୍ତିକର ମୋର ଯାଉଛୁ। ତ କୁଆଡ଼େ ଯାଉଛୁ ଆପଣମାନେ ଗେସ୍ କରୁଥାନ୍ତୁ। ଏଠି ଚାଲିଲୁ ଆମେ। ଏଇଟା ତ ଆମ ନୀତିଦିନିଆ ବାଟ, ଦେଖୁଥିବେ ଆପଣମାନେ ସବୁବେଳେ ସ୍ୱସ୍ତିକୁ ସ୍କୁଲ ଛାଡ଼ିଲା ବେଳେ। ପାଗଟା କିନ୍ତୁ ବହୁତ ଭଲ ଲାଗୁଛି, ମାନେ ଆକାଶଟା ଦେଖନ୍ତୁ କେତେ ବାଦଲ ଅଛି, ବହୁତ ବଢ଼ିଆ ଲାଗୁଛି। ତ ହଜବେଣ୍ଡ ଏଇଠି ଗାଡ଼ି ରଖିଲେ ଆଉ ଗଲେ ବାହାରକୁ ଟିକେ ମିଠା ଆଣିବା ପାଇଁ। ସ୍ୱସ୍ତି ପୁରା ବ୍ୟସ୍ତ, କୁଆଡ଼େ ଗଲେ ପାପା ବୋଲି, କାହିଁକିନା ସେ ବିଲକୁଲ ସେ ୱେଟ୍ କରିପାରିବନି। ତ ସେଇଠି ଯାଇଛନ୍ତି ମା ମଙ୍ଗଳା ମିଷ୍ଟାନ୍ନ, ମାନେ କ'ଣ ନ୍ୟୁ କୋଲକାତା ସୁଇଟ୍ସ, ସେଇଠି ଯାଇଛନ୍ତି। ମୋତେ କିନ୍ତୁ ଆକାଶଟା ବହୁତ ବଢ଼ିଆ ଦେଖାଯାଉଛି, ବାଦଲ ମାନେ ଅଛି, ବହୁତ ବଢ଼ିଆ ଲାଗୁଛି, ତା ସାଙ୍ଗେ ଖରା ପଡ଼ୁଛି। ଦେନ୍ ହଜବେଣ୍ଡ ନେଇ ଆସିଲେ ଆଉ ସ୍ୱସ୍ତି କହୁଛି ମୋତେ ଦେଖାଅ କ'ଣ ସିଏ। ତାର ତ ସବୁ ଜିନିଷ ଜାଣିବା ଦରକାର। କେଉଁଠି ନେତା ଗୋଟେ ଥିଲା। ଦେନ୍ ଆମେ ଚାଲିଲୁ। କୁଆଡ଼େ ଚାଲିଲୁ ମୁଁ ସେଇଟା ଆପଣମାନଙ୍କୁ ବିଲକୁଲ କହିବିନି, ଆପଣମାନେ ଗେସ୍ କରୁଥାନ୍ତୁ। ଆଉ ରୋଡ଼ଟା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ତ ଏବେ ପହଞ୍ଚିଗଲୁ ଆମେ ଆମର ଡେଷ୍ଟିନେସନରେ, ମାନେ ପହଞ୍ଚିବା ପହଞ୍ଚିବା ହେଉଛୁ। ତ ଆପଣମାନେ ଯଦି ଜାଣିଥିବେ ତ ଜାଣିପାରୁଥିବେ ଆମେ କେଉଁଠି ପହଞ୍ଚିଲୁ। ୟେସ୍, ଆମେ ଆମ ଘରକୁ ଆସିଛୁ। ଆଉ ଆଜି ବେଶୀ ଦିନ ପାଇଁ ନୁହେଁ, ଆଜି ଆସିଛୁ, କାଲି ପଳେଇବୁ। କାଲି ସ୍ୱସ୍ତିକର ବାପା ଅଫିସରୁ ଗଲାବେଳେ ନେଇକି ଯିବେ। ତ ଏଇଟା ମୋ ମମିର ଠାକୁର ଘର। ଆସିବି ଆଗ ପ୍ରଥମେ ଠାକୁର ଘରକୁ ନ ଯାଇ ତ ହେବନି, ତ ସେଇଥିପାଇଁ ଆଗ ଠାକୁରଙ୍କୁ ଆଗ ଦର୍ଶନ, ତାପରେ ଯାଇ ଯେଉଁ କଥା। ତ ମମି ଚାଉମିନ ବନେଇଥିଲେ ସକାଳେ, ସେମାନେ ବ୍ରେକଫାଷ୍ଟରେ ଖାଇଥିଲେ ଆଉ ମୋ ପାଇଁ ରଖିଥିଲେ। ଆଉ ଟିକେ ସାର୍ଙ୍କ ପାଇଁ ନେଇକି ଆସିଲେ, କିନ୍ତୁ ସାର୍ ତାକୁ ବିଲକୁଲ ଖାଇଲେନି, କାରଣ ମାନେ ପିଲାମାନେ ନୁଡ଼ୁଲ୍ସ ଖାଇବାକୁ କେତେ ଭଲ ପାଆନ୍ତି, କିନ୍ତୁ ସେ ବିଲକୁଲ ଖାଏ ନା। ଏମିତି ବେଳେବେଳେ ତାକୁ ଇପି କରିକି ଦେଲେ ଖାଏ, କିନ୍ତୁ ବହୁତ ରେୟାର। ତାକୁ ଇପି ବି ଏତେ ପସନ୍ଦ ନୁହେଁ। ତ ତାକୁ ଗୋଟେ ମାନେ ବାଇଟ୍ ହିଁ ସେ ମାତ୍ର ନେଇଛି, ଆଉ ଖାଇଲାନି। ଦେନ୍ ଏଇଟା ହେଉଛି ଆମ ଷ୍ଟାଇଲର ହବିଷ ଡାଲମା, ଯେଉଁଟାକି କଞ୍ଚା ମୁଗ ଆଉ କଦଳୀ, ସାରୁ, ଓଉରେ ହେଇଥାଏ। ତ ଦିଦି ପାଇଁ କାଲି ବନେଇଥିଲେ ମମି, ଆଉ ମୋ ପାଇଁ ରଖିଥିଲେ ଏଇଟା। ଆଉ ଦିଦି ଏଇଠି ବସିକି ପିଆଜ ରସୁଣ ଛଡ଼ଉଛି, କାହିଁକିନା ଆଜି ମମି ସ୍ପେଶାଲ୍ ମଟନ୍ ହେବ, ତ ସେଇଥିପାଇଁ ଦିଦି ତାର ଛଡ଼ଉଛି ପିଆଜ ରସୁଣ ଅଦା। ଆଉ ଇଏ ହେଉଛି ଆମର ବଡ଼ ଭାଇ, ମାନେ ଦିଦିର ପୁଅ ଇଏ ଜିତ୍। ତାକୁ ତ ଆଗରୁ ଆପଣ ଦେଖିଥିବେ ମୋ ବ୍ଲଗ୍ରେ, ଯେଉଁମାନେ ଦେଖିଥିବେ ସେମାନେ ତ ଜାଣିଥିବେ। ତ ସିଏ ବସିକି ଦେଖନ୍ତୁ, ଏଇଠି ବସିକି ସେ ତା ମମିର ମୋବାଇଲ ଦେଖୁଛି, ଆଉ ସେଇଠି ସିଏ ବସିକି ତା ଆଈର ମୋବାଇଲ ଦେଖୁଛି। ଆଉ ଦିଦି ଏଇଠି ଛଡ଼ଉଛି ପୋମାଗ୍ନେଟ୍, ଆଉ ମୁଁ ସ୍ୱସ୍ତିକ ପାଇଁ କରିବି ଟିକେ ପୋମାଗ୍ନେଟ୍ ଜୁସ୍ କରିବି ବୋଲି, ତ ସେଥିପାଇଁ ଦିଦି ଛଡ଼ଉଛି। ଆଉ ଏଇଟା ଦେଖନ୍ତୁ, ମାନେ ପଚି ଆସିଲାଣି। ଆଉ ମୋ ମମି ତ ବିଲକୁଲ କିଛି ଖାଏନି, ବାପା ଆଣିଲେ କ'ଣ ହେବ, ସେ କିଛି ବି ଖାଏନି, ତ ସେମିତି ବାହାରେ ଥୁଆ ହେଇଛି। ତ ମୁଁ ଟିକେ ଛାତ ଉପରୁ ପଳେଇ ଆସିଲି, ଆଉ ଆସିକି ମମିର ଟିକେ ଗଛ ବୁଛ ସବୁ ଟିକେ ଦେଖିଲି। ଆଉ ଏଠି ଦେଖନ୍ତୁ ମୋର କଦଳୀ ଗଛ। ଓ ମାଇ ଗଡ଼୍, ଆପଣମାନେ ଦେଖିଥିବେ, ଏଇଟା ହେଉଛି ମୁଁ ଲଗେଇଥିବା କଦଳୀ ଗଛ, ଆଉ ସେଥିରେ କଦଳୀ ଫଳିଛି। ମୁଁ ଗର୍ବର ସହ କହିପାରିବି କି ମୁଁ ଲଗେଇଥିଲି କଦଳୀ ଗଛ ବୋଲି। ମମି ଏସବୁ ଫୁଲ ତୋଳି ନେଇଯାଇଛି, ନହେଲେ ମମିର ବହୁତ ଫୁଲ ଥାଏ ଗଛରେ। ତ ମୁଁ ଯେବେ ଆସେ ତା'ର ଫଟୋ ବନାଏ। ମୋତେ ଏଇ କଲର୍ ଫୁଲଟା ବହୁତ ବଢ଼ିଆ ଲାଗେ, ପର୍ପଲ୍ କଲର୍। ତ ଏଇଟା ତ କଦଳୀ କେବେ ପାଚିବ ଦେଖାଯାଉ। ଏ ତ ଏତିକି ଛୋଟିଆ ଛୋଟିଆ ହେଇଛି। ଆକ୍ଚୁଆଲି ମାଟି ମାନେ ପାଉନି, କାହିଁକିନା ବହୁତ ଦେଖିଥିବେ ତ ଛୋଟ କୁଣ୍ଡଟେ ଲଗାଇ ମାନେ ଇଏରେ ଲଗା ହେଇଛି, ମାନେ ବହୁତ ବଡ଼ କୁଣ୍ଡ, ବଟ୍ କଦଳୀ ଗଛ ପାଇଁ ଛୋଟ କୁଣ୍ଡ ହେଇଯାଉଛି। ତ ମୁଁ ତଳକୁ ପଳେଇ ଆସିଲି, ଦିଦି ସବୁ ଛଡ଼େଇ ଦେଇଥିଲା ପମଗ୍ନେଟ୍। ଆଉ ସ୍ୱସ୍ତିକ ତାକୁ ପିଇବନି, ମାନେ ଖାଇବନି, ଖାଇପାରିବନି, ସେ ଅଧା ନଷ୍ଟ କରି ଫୋପାଡ଼ିବ। ତ ଭାବିଛି ତାକୁ ଜୁସ୍ କରିଦେବି। ତ ଆକୁ ଟିକେ ଜୁସ୍ କରିବା ପୂର୍ବରୁ ଆର ଫଟୋଟା ନ ଉଠେଇଲେ ମନ ଦୁଃଖ ହେବ, ସେ ମନ ଦୁଃଖ କରିବ। ତ ତାପରେ ସେଥିପାଇଁ ତାକୁ ଟିକେ ତା'ର ଭିଡ଼ିଓ କରିଦେଲି। ଦେନ୍ ଯାଉଛି ତାକୁ ଜୁସ୍ କରିବି। ଆଉ ରେଡ଼ି ହେଇଗଲା ଜୁସ୍, ଆଣିକି ସ୍ୱସ୍ତିକୁ ଦେଇଦେଲି। ସେ ତା ଏକ୍ସପ୍ରେସନ୍ ଦେଖନ୍ତୁ, ଆଉ ବିଲକୁଲ ଭଲ ଲାଗୁନି। ଆଉ ସେ ଆସିଲା ମାନେ ତା ଆଈର ମୋବାଇଲଟା ହିଁ ତା'ର ଦେଖାହେବ। ସେଠି ମୋ ଆଈର ମୋବାଇଲ ଦେଖୁଛି। ଆଉ ମମି ଆଉ ଦିଦି ପୁରା ଲାଗି ପଡ଼ିଛନ୍ତି କାମରେ। ମୋ ଦିଦି ତା'ର ବାଟୁଛି ଚାଉଳ ଆଉ ବିରି ବାଟୁଛି, କାହିଁକିନା ଆମର ମାନେ ଏବେ ମଟନ୍ ଭାତ ଖିଆ ହେବ, ଦେନ୍ ରାତିରେ ଆମର ଚକୁଳି ହୁଏ, ତ ଚକୁଳି ମଟନ୍ ଖିଆ ହେବ। ତ ସେଥିପାଇଁ ମମି ତା'ର କଷି ଚାଲିଛି ମଟନ୍। ମାନେ ଏଇଟା ହେଉଛି ମସଲା କଷୁଛି। ମମି ବହୁତ ଭଲ ମାନେ ମଟନ୍ ବନାଏ। ମୁଁ ଅଲଗା କାହା କଥା କହିପାରିବିନି, ବଟ୍ ମୋ ମମିର ରୋଷେଇ ବହୁତ ବଢ଼ିଆ। ସେ ଟିକେ ତେଲ ମସଲା ବେଶୀ ୟୁଜ୍ କରେ, ବଟ୍ ବହୁତ ଭଲ କରେ। ମୁଁ ନିଜେ ବି ଯେତେ ବନାଏ, ଯାହା ବି ଟ୍ରାଏ କରେ, ଭଜା ମୁଁ ବି ଯାହା ବି ବନାଏ, ବଟ୍ ମମି ଠାରୁ ବେଷ୍ଟ ମୁଁ ବିଲକୁଲ ବନେଇ ପାରେନି। ମମି ବହୁତ ଭଲ ବନାଏ। ତ ଏଇଠି ଦେଖନ୍ତୁ ମଟନ୍ ପକେଇକି କଷୁଛି। ମୁଁ ଆକ୍ଚୁଆଲି ମମିର ମାନେ ଗୋଟେ ପୁରା ଫୁଲ୍ ମାନେ ରେସିପି କରିବା ପାଇଁ ଚାହୁଁଥିଲି, ମାନେ ବହୁତ ଥର ଟ୍ରାଏ କରିଛି। ମମି ଯେବେ ବି ମଟନ୍ କରିଥିବ, କେତେବେଳେ ମୁଁ ଏପଟ ସେପଟ କାମରେ ମୁଁ ବିଲକୁଲ ବି ମାନେ ପୁରା କରିପାରେନି। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ଆଉ ଖାଇଲେ ତ ଜଣାପଡ଼ିବ, ଖାଇକି କହିବେ ସମସ୍ତେ କେମିତି ଲାଗୁଛି ବୋଲି। ତ ଏଇଟା ହେଉଛି ମାନେ ମମି ସ୍ପେଶାଲ୍, ମମି ହିଁ ମାନେ ସ୍ପେଶାଲ୍ ଏମିତି ହିଁ ବନାଏ। ତ ଆମେ ଏମିତି ବନେଇଲେ ବି ଏତେ ଟେଷ୍ଟ ହେବ କି ନାହିଁ ଜଣା ନାହିଁ, ଖାଇବା ଲୋକ ହିଁ କେବଳ କହିପାରିବେ କି କେତେ ଟେଷ୍ଟ ହେଉଛି ବୋଲି। ନିଜେ ନିଜେ ତ କ୍ରେଡ଼ିଟ୍ ଦେଇପାରିବାନି ଆମେ। ଆଉ ସାର୍ଙ୍କର ଦେଖନ୍ତୁ ଏଇଠି ଖେଳ ଚାଲିଛି, କ'ଣ ସବୁ ବାଡ଼ି ସବୁ ଅଜାଙ୍କର ନେଇ ଆସିଛି, ସବୁ ଆଈର ସବୁ ନେଇକି ଆସି ଏଇଠି ଖେଳ ଖେଳୁଛି। ତ ଆଜିର ଭିଡ଼ିଓ ତ ବହୁତ ଲଙ୍ଗ୍ ହେଇଯିବ, ତ ସେଥିପାଇଁ ଏଇଟା ହେଉଛି ତା'ର ପାର୍ଟ 1। ତ ଆଜିର ବ୍ଲଗ୍ଟିକୁ ମୁଁ ଅଧାରେ ଏଇଠି ହିଁ ସାରୁଛି। ତ ନେକ୍ସଟ ପାର୍ଟ ମୋର ଆଉ ଗୋଟେ ବ୍ଲଗ୍ରେ ଆସିବ। ତ ରହୁଛି, ଧନ୍ୟବାଦ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Tata, bye bye, love you all.